ପୁରୁଷଙ୍କ ରାଗକୁ କମ୍ କରେ ମହିଳାଙ୍କ ଆଖିର ଲୁହ। ବୈଜ୍ଞାନିକଙ୍କ ଗବେଷଣାରୁ ଆସିଲା ଏହି ରୋଚକ ତଥ୍ୟ। କୁହାଯାଏ ଯେ ଦମ୍ପତିଙ୍କ ମଧ୍ୟରେ ଝଗଡ଼ା ଲାଗିଲେ ମହିଳାମାନେ ଆଖିର ଲୁହକୁ ହତିଆର ଭାବେ ବ୍ୟବହାର କରିଥାନ୍ତି। ଅର୍ଥାତ୍ କାନ୍ଦିବା ଦ୍ୱାରା ସ୍ୱାମୀଙ୍କ ରାଗ କମ୍ ହୋଇଥାଏ ବୋଲି ମହିଳାମାନେ ବିଶ୍ୱାସ କରିଥାନ୍ତି। ତେବେ PLOS ବାୟୋଲୋଜିରେ ଗୁରୁବାର ପ୍ରକାଶିତ ଏଭଳି ଏକ ରିପୋର୍ଟ ସାମ୍ନାକୁ ଆସିଛି। ମହିଳାଙ୍କ ଆଖିରେ ଲୁହ ଦେଖିଲେ ପୁରୁଷଙ୍କ ରାଗ ଶାନ୍ତ ହୋଇଯାଇଥାଏ ବୋଲି ରିପୋର୍ଟରେ ତଥ୍ୟ ପ୍ରକାଶ ପାଇଛି। ଏହାକୁ ନେଇ ଇସ୍ରାଏଲର ୱିଜମେନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ସାଇନ୍ସ ପକ୍ଷରୁ ଏକ ଗବେଷଣା କରାଯାଇଛି, ଯେଉଁଥିରୁ ଆଶ୍ଚର୍ଯ୍ୟ କଲା ଭଳି ତଥ୍ୟ ସାମ୍ନାକୁ ଆସିଛି। ମହିଳାଙ୍କ ଆଖିର ଲୁହରେ ଥିବା କେମିକାଲ ପ୍ରଭାବରେ ପୁରୁଷଠାରେ ଦେଖାଯାଉଥିବା ରାଗ, ପ୍ରତିଶୋଧ ପରାୟଣତା ଏବଂ ଚିଡ଼ଚିଡ଼ାପଣ ହ୍ରାସ ହେଉଥିବା PLOS biology ଷ୍ଟଡିରେ ପ୍ରକାଶିତ ହୋଇଛି। ମହିଳାଙ୍କ ଆଖିର ଲୁହରେ ଥିବା କେମିକାଲ ପୁରୁଷଙ୍କ ମସ୍ତିଷ୍କ ଉପରେ ସିଧାସଳଖ ପ୍ରଭାବ ପକାଇଥାଏ ବୋଲି ଏହି ରିପୋର୍ଟରେ କୁହାଯାଇଛି। ତେବେ ଆମ ସହିତ ମନସ୍ତତ୍ତ୍ୱବିତ୍ ମୀରା ପୃଷ୍ଟି ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ଏଇ ଯେ ରିପୋର୍ଟଟି ପ୍ରକାଶ ପାଇଛି ଯେ ଯଦି ଦମ୍ପତିଙ୍କ ଭିତରେ କୌଣସି କଥାକୁ ନେଇ ଯଦି ଝଗଡ଼ା ଲାଗୁଛି ବା କୌଣସି ମନୋମାଳିନ୍ୟ, ଯଦି ମହିଳା ଜଣକ କାନ୍ଦୁଛନ୍ତି, ତେବେ ପୁରୁଷ ଭିତରେ ଥିବା ରାଗ ହ୍ରାସ ପାଇଯାଏ। ପ୍ରକୃତରେ ସାଧାରଣ ଭାବେ ଆପଣ ଯଦି ଦେଖିବେ, ହୁଏତ କିଛି ମାତ୍ରାରେ ଏହା ଦେଖିବାକୁ ମିଳିଥାଏ। ଏ ଯେଉଁ ମହିଳାଙ୍କ ଲୁହର କେମିକାଲ ପୁରୁଷଙ୍କ ମସ୍ତିଷ୍କ ଉପରେ କେଉଁ ପ୍ରକାର ପ୍ରଭାବ ପକାଇଥାଏ?
ମ୍ୟାଡାମ ଦେଖନ୍ତୁ, when we cry, ଆମେ ଯେତେବେଳେ କାନ୍ଦୁ, ଆମର ଦି ପ୍ରକାରର ନ୍ୟୁରୋ ଟ୍ରାନ୍ସମିଟର ରିଲିଜ ହୁଏ, ଯୋଉଟା କି ଆମର ଏଣ୍ଡୋମର୍ଫିନ୍ସ ହଉ ଆଉ ଆମର ଆଉ ଗୋଟେ ହୁଏ ଅକ୍ସିଟୋସିନ, ଯୋଉଟା କି ଗୋଟେ peace making, you feel relief. ଯୋଉ pain, emotional pain, physical pain, mentally ଆମେ ଜଣେ ଯାଉଥିବ, ତାର ରିଲିଫ ହୁଏ, ସେ ତାର ସେଥିରୁ ଫ୍ରି ହୁଏ। ତ ଆମେ ଯେତେବେଳେ କାହାକୁ କାନ୍ଦିବା ଦେଖୁ, ଅଟୋମେଟିକାଲି ଗୋଟେ ଇମୋସନାଲ ବଣ୍ଡ ଆଟାଚମେଣ୍ଟ ହେଇଯାଏ। ଆମେ ଏମ୍ପାଥେଟିକ ଫିଲ୍ କରୁ ଯେ କାହିଁକି ନା ଆମେ ବିଇଙ୍ଗ ହ୍ୟୁମାନ୍ସ ଆମେ ଅନ୍ୟ କାହାର କଷ୍ଟ ଦେଖିପାରୁନି। So we are already into an emotional bond with people. ତ ଆମର ଯୋଉ ଇମୋସନାଲ ବଣ୍ଡଟା ରହୁଛି କି ଆମର ଯୋଉ ଏମ୍ପାଥେଟିକ ବିହେଭିୟରଟା ରହୁଛି, ସେଇଟା ଓଭର ପାୱାର କରେ ଆମର ନର୍ମାଲ ରାଗ ହଉ କି ଯୋଉଟା ବି ହଉ। ଯଦି ଆମେ କାନ୍ଦି ଦଉ, ଆମେ ଦେଖୁ ପିଲାମାନେ ବି ଯେତେବେଳେ କାନ୍ଦନ୍ତି, ବାପା ମା ତାଙ୍କୁ ବୁଝେଇବାକୁ ଚେଷ୍ଟା କରନ୍ତି। So that କାନ୍ଦିବା କି crying plays a very important role in pacifying the anger.
ତ ମ୍ୟାଡାମ, ଯେ ଆପଣ ଯେମିତି କହୁଥିଲେ ଯେ ଯଦି ପିଲାମାନେ କାନ୍ଦନ୍ତି, ସେତେବେଳେ କେମିତି ତାଙ୍କ ପରିବାର ଲୋକ ମଧ୍ୟ କାନ୍ଦ ଦେଖି ସେମାନଙ୍କ ଭିତରେ ରାଗ କମି ଆସିଥାଏ, କିନ୍ତୁ ମହିଳା କାନ୍ଦିଲେ ପୁରୁଷଙ୍କ ଭିତରେ ରାଗ କମିଯାଏ ବା ପ୍ରତିଶୋଧ କମି ଆସେ। କିନ୍ତୁ ସମାନ କ୍ଷେତ୍ରରେ ଯଦି ମହିଳାଟି ପୁରୁଷ ଉପରେ ରାଗେ, ତେବେ ସେ କ୍ଷେତ୍ରରେ କ'ଣ ହୋଇଥାଇପାରେ?
ଆମେ ସାଇକୋଲୋଜିରେ ସବୁବେଳେ କହୁ ଯେ ହ୍ୟୁମାନ ନେଚର ଡାଇନାମିକ। ଆମେ ସେଇଟା ବି ଦେଖୁ ଯେ ଡିଫରେଣ୍ଟ ପର୍ସନ୍ସଙ୍କର ଡିଫରେଣ୍ଟ ୱେ ଅଫ କୋପିଂ ଥାଏ। ବହୁତ ସମୟରେ ମହିଳାମାନେ ବି ସେଇ ଅନ୍ୟମାନଙ୍କର କାନ୍ଦ ଦେଖିକି, ପୁରୁଷମାନଙ୍କର କାନ୍ଦ ଦେଖିକି ବି ସେମାନେ ବହୁତ ସମୟରେ ଦେ ଟ୍ରାଏ, ସେମାନେ ଚେଷ୍ଟା କରନ୍ତି ସେଇ ଯୋଉ ରାଗଟା ଥିବ କି ତାଙ୍କ ଭିତରେ ଆଗ୍ରେସନଟା ଥିବ, ସେଇଟା ବି କମେଇବାକୁ। କିନ୍ତୁ ଆମେ ମୋଷ୍ଟଲି ଦେଖିଛୁ ଯେ ଲୋକମାନେ, ପୁରୁଷମାନେ, ତାଙ୍କର comparatively they have a softer heart, ଯୋଉଥିପାଇଁ କି ଆମେ ଦେଖୁ mostly, and it has been proved by research that they have a softer heart.
କିନ୍ତୁ ଏଇ ଯେଉଁ ରିପୋର୍ଟଟି ପ୍ରକାଶ ପାଇଛି, ହୁଏତ କିଛି ଦମ୍ପତିଙ୍କୁ ନେଇ ଏ ରିପୋର୍ଟଟି ଗବେଷଣା କରାଯାଇଥିବ ଏବଂ ଶେଷରେ ଏଇଭଳି ଏକ ରିପୋର୍ଟ ଆସିଛି। କିନ୍ତୁ ଅନେକ ସମୟରେ ଆପଣ ଦେଖିଥିବେ ଯେ କୌଣସି କଥାକୁ ନେଇ ଯଦି ପୁରୁଷଟେ ରାଗି ଯାଉଛି, ମହିଳାଟେ ବାରମ୍ବାର ନିବେଦନ ପରେ ମଧ୍ୟ ଶୁଣୁନାହାନ୍ତି, କିନ୍ତୁ ଲୁହ ଭିତରେ ଏମିତି କ'ଣ ପାୱାର ରହିଛି ଯାହାଫଳରେ ଲୁହ ଦେଖିବା ପରେ ଜଣେ ପୁରୁଷ ତରଳିଯାଏ?
ମ୍ୟାଡାମ, ଲୁହଟା ଯୋଉଟା ଆମେ କହୁଛୁ ଫିଜିକାଲ ଜିନିଷ, ଫିଜିକାଲ ଜିନିଷ ମାନେ ସେଇଟା ଆମର ଫିଜିକାଲ ଏବିଲିଟି କି ଫିଜିକାଲ ବଡି ର ଗୋଟେ ମେକାନିଜମ। ତାମାନେ ଯେତେବେଳେ ଆମେ ଲୁହଟା ଦେଖୁଛୁ, ଦ ଅଦର ପର୍ସନ, ଅନ୍ୟ ଲୋକଟା ଥିବ ଆମ ସାମ୍ନାରେ, ସେ ଜାଣିପାରିବ ଯେ ତାକୁ କଷ୍ଟଟା ହଉଛି।
ଫିଜିକାଲ ପେନ୍ଟା ହଉଛି। ଆଉ ଆଜ୍ ଅ ନେଚର, ମଣିଷମାନଙ୍କର ଗୋଟେ ନେଚର ଅଛି ଯେ ସେମାନେ କାହାର କଷ୍ଟ ଦେଖିପାରନ୍ତିନି। ତ ଯେତେବେଳେ ସେମାନେ ଦେଖନ୍ତି କାନ୍ଦଟା, ଲୁହଟା, ଇଟ୍ ଅଟୋମେଟିକାଲି ତାଙ୍କୁ ସେଇଟା ସବସାଇଡ କରେ। ତାଙ୍କ ରାଗ ହଉ, ତାଙ୍କର ଚିଡିବା ହଉ, ଯୋଉଟା ବି ଥାଏ, ସେଇଟା ଗ୍ରାଜୁଆଲି ସବସାଇଡ କରେଇ ଦିଏ।
ତେବେ ଯେଭଳି ଆପଣ କହୁଥିଲେ ଯେ ଇମୋସନାଲି ଆମେ ଯେତେବେଳେ କାହାର ଲୁହ ଦେଖିଥାଉ, ସେତେବେଳେ କେମିତି ନିଜକୁ କଣ୍ଟ୍ରୋଲ କରିପାରିନଥାଉ। ତେବେ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଆମ ସହିତ ମନସ୍ତତ୍ତ୍ୱବିତ୍ ମୀରା ପୃଷ୍ଟି ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ ଯେ ଯେଉଁଭଳି ଭାବେ କିଛି ଗବେଷଣା କରାଯାଇଛି, ଏଇ ଯେଉଁ ଗବେଷଣାରେ ରିପୋର୍ଟଟି ସାମ୍ନାକୁ ଆସିଛି ଯେ ଯେତେବେଳେ ଦମ୍ପତିଙ୍କ ଭିତରେ କୌଣସି କଥାକୁ ନେଇ ଝଗଡ଼ା ହୋଇଥାଏ ବା ପୁରୁଷଟେ ମହିଳା ଉପରେ ରାଗି ଯାଇଥାଏ, ସେତେବେଳେ ପାଖାପାଖି 44% ପର୍ଯ୍ୟନ୍ତ ପ୍ରତିଶୋଧ ବା ରାଗ କମିଯାଏ। ପୁରୁଷଙ୍କ ରାଗକୁ କମ୍ କରିଥାଏ ମହିଳାଙ୍କ ଆଖିର ଲୁହ। PLOS biology ରିପୋର୍ଟରୁ କିଛି ଏହିଭଳି ତଥ୍ୟ ପ୍ରକାଶ ପାଇଛି।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।